ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆମର ଆଜିଠାରୁ 2025 ମସିହାର +2 ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେଲା ବୋଲି ଆମେ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଏଠି ଆମର ଖବର ଦେଖିବାର ଅଛି ଯେ ଏଇ ଯେଉଁ ପରୀକ୍ଷା ଆମର ଆଜିଠାରୁ ଆରମ୍ଭ ହେଲା, ଆକୁ ଆଉ ଟିକେ ଅଧିକ କଡ଼ା କରିକି ନିୟମ କିଛି ପରିବର୍ତ୍ତନ କରିଯାଇଛି। ତ କ'ଣ ସେ ନିୟମ କଡ଼ା କରାଯାଇଛି, ବର୍ତ୍ତମାନର ଭିଡ଼ିଓରେ ଆମେ ତାକୁ ଦେଖିବା। ତ ପ୍ରଥମେ ହିଁ ଆପଣମାନଙ୍କୁ ମୁଁ ସେଣ୍ଟ୍ରାଲ ନ୍ୟୁଜ୍ ଦେଖେଇବି। ସେଣ୍ଟ୍ରାଲ ନ୍ୟୁଜ୍ ମାନେ ଯେଉଁଟା ମଝିରେ ଆମର ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥାଏ, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ପ୍ରଥମରେ ଅଛି, ଦେଖିପାରୁଥିବେ, କଡ଼ା ସୁରକ୍ଷା ମଧ୍ୟରେ 205ଟି ହବ୍ରେ ପ୍ରଶ୍ନପତ୍ର ରହିଛି। ଇଏ ତ ଆମେ ଜାଣିଛୁ, ନିହାତି କଡ଼ା ସୁରକ୍ଷା ହିଁ ରହିଥିବ। କିନ୍ତୁ ଯେଉଁଟାକି ଆମର କଡ଼ା ନିୟମ ବୋଲିକି ଆମେ ଦେଖିବା, ସେଇଟା ହେଉଛି ଆପଣମାନଙ୍କୁ ଏଇଠି ଦେଖାଯାଉଥିବ, କପି ରୋକିବାକୁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ତ ପ୍ରଥମେ ଆମର ତ୍ରିସ୍ତରୀୟ ମାନେ ତିନିଟା ସ୍ତରରେ ସ୍କ୍ୱାଡ୍ ବ୍ୟବସ୍ଥା କରିଥିଲେ, ତାକୁ ପରିବର୍ତ୍ତନ କରିକି ଚତୁସ୍ତରୀୟ ମାନେ ଚାରିଟା ସ୍କ୍ୱାଡର ଚାରିଟା ସ୍ତରରେ ସ୍କ୍ୱାଡ୍ ବ୍ୟବସ୍ଥା କଲେ। ବର୍ତ୍ତମାନ ଆମର 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମାନେ ପାଞ୍ଚଟା ସ୍ତରରେ ସେମାନେ ଚେକିଂ କରିବେ ଆମକୁ ବୋଲିକି ଗୋଟେ କଡ଼ା ନିୟମ ପ୍ରଣୟନ କଲେ। ତେବେ ମୋଟ ଉପରେ ଆମେ ଆ ପାଇଁ କ'ଣ ସଜାଗ ହେବା, ସେଇଟା ଆମକୁ ଦେଖିବାର ଅଛି। ତ ସଜାଗ ହେଉଛି କ'ଣ ନା, 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରନ୍ତୁ କି 500 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରନ୍ତୁ, ସେଥିରେ ଆମର କିଛି ବି ଯାଇ ଆସେ ନାହିଁ। ଆମକୁ କେବଳ ଯାଇ ଆସିଅଛି ପରୀକ୍ଷାର ପ୍ରଶ୍ନର ଉତ୍ତରକୁ ଆମେ କେମିତି ଭଲରେ ଲେଖିବା। କପି ଆମେ ନେବାନି। ସେ ଯେଉଁ ସ୍କ୍ୱାଡ୍ ବ୍ୟବସ୍ଥା କରୁଛନ୍ତି, ସେଇଟା କେବଳ କପି ପାଇଁ, ଆମେ କପି ନେବାନି। ଆମେ ଭଲ ଭାବରେ ରେଡ଼ି ହେଇକି ଯିବା ଆଉ ପରୀକ୍ଷାରେ ବସିକି ଆମର ପ୍ରଶ୍ନର ଉତ୍ତରକୁ ଆରାମରେ ଲେଖିକି ଆମେ ଆସିବା। ଓକେ, ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଟିକେ ଦେଖିଦେବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ଥିଓରି ପରୀକ୍ଷା ମଙ୍ଗଳବାର ଠାରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀଙ୍କ ମାତୃଭାଷା ବିଷୟର ପରୀକ୍ଷା ଥିବାବେଳେ ବୁଧବାର ଠାରୁ କଳା ଓ ବାଣିଜ୍ୟ ବିଭାଗ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାତୃଭାଷା ଓଡ଼ିଆ ବିଷୟରୁ ଆରମ୍ଭ ହେବ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ପରୀକ୍ଷା ହଲ୍କୁ ମୋବାଇଲ ଓ ବୈଦ୍ୟୁତିକ ସାମଗ୍ରୀ ନେବା ଉପରେ କଟକଣା ଜାରି ହୋଇଛି। ପ୍ରଶ୍ନପତ୍ର ଭାଇରାଲ କିମ୍ବା ପରୀକ୍ଷା ଚାଲିଥିବା ସମୟରେ ଯଦି ଲିକ୍ ହୁଏ, ତେବେ ସଙ୍ଗେ ସଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜେଲ୍ ସହ ଜରିମାନା ମଧ୍ୟ ହୋଇପାରେ। ଚଳିତ ବର୍ଷ ଯୁକ୍ତ 2ରେ 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ ସର୍ବାଧିକ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526, ଧନ୍ଦାମୂଳକରେ 5,721 ଜଣ ପରୀକ୍ଷାର୍ଥୀ ରହିଛନ୍ତି। 1267 କେନ୍ଦ୍ର ରହିଛି। ପରୀକ୍ଷାର ସୁପରିଚାଳନା ପାଇଁ 205ଟି ହବ୍ କରାଯାଇଛି। ଇତିମଧ୍ୟରେ ରାଜ୍ୟର ସମସ୍ତ ହବ୍ରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ସୁପରଭାଇଜରଙ୍କ ବ୍ୟତୀତ ହବ୍ରେ ଡେପୁଟି ସୁପରଭାଇଜର, ହବ୍ ସବ୍ ସହାୟକ, ଜଣେ ଲେଖାଏଁ ଅଧିକାରୀ ଓ ନାଇଟ୍ ୱାଚମ୍ୟାନ୍ ହବ୍ ପରିଚାଳନା ଦାୟିତ୍ୱରେ ରହିଛନ୍ତି। ହବ୍ର ଷ୍ଟ୍ରଙ୍ଗ ରୁମ୍ରେ, ଷ୍ଟ୍ରଙ୍ଗ ରୁମ୍ ମାନେ ଯେଉଁଠିକି ପୁରା ତାଲା ପଡ଼ିକି ପୋଲିସ ଜଗିକି ରହୁଛନ୍ତି, 24 ଘଣ୍ଟିଆ CCTV camera ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଲିସ ପହରା ବ୍ୟବସ୍ଥା ହୋଇଛି। ସକାଳ 8:30 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ପୂର୍ବାହ୍ନ 10ଟାରେ ପରୀକ୍ଷା ଆରମ୍ଭ ହେବାକୁ ଥିବାରୁ 9:30 ସୁଦ୍ଧା ଛାତ୍ରଛାତ୍ରୀ କେନ୍ଦ୍ରରେ ପ୍ରବେଶ କରିବେ। 9:50ରେ ପରୀକ୍ଷାର୍ଥୀଙ୍କୁ ଉତ୍ତର ଖାତା ଏବଂ 9:55ରେ ପ୍ରଶ୍ନପତ୍ର ଦିଆଯିବ। ଉତ୍ତର ଖାତାକୁ ଭଲ ଭାବରେ ଯାଞ୍ଚ କରିବା ପରେ ପରୀକ୍ଷାର୍ଥୀ ସକାଳ 10ଟାରୁ ଉତ୍ତର ଖାତାରେ ଲେଖିବା ଆରମ୍ଭ କରିବେ। ଅପରାହ୍ନ 1ଟା ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷାରେ ସ୍ୱଚ୍ଛତା ରଖିବାକୁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ ଏଥର ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ ହୋଇଛି। 35ଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଜିଲ୍ଲାରେ ରହିବା ସହ ନିୟମିତ ବ୍ୟବଧାନରେ ସେଣ୍ଟରଗୁଡ଼ିକୁ ଗସ୍ତ କରିବେ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ତ ଇଏ ତ ଗଲା 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥାକୁ ନେଇକି ଆମର କିଛି ବି ବିଚଳିତ ହେବାର ନାହିଁ। 50 ସ୍ତରୀୟ ହେଲେ ବି ବିଚଳିତ ହେବାର ନାହିଁ, 500 ସ୍ତରୀୟ ହେଲେ ମଧ୍ୟ ବିଚଳିତ ହେବାର ନାହିଁ କି ଆମର କପି ନେବାର ନାହିଁ। ଆମର କେବଳ ଗୋଟେ ଜିନିଷରେ ବିଚଳିତ ହେବାର ଅଛି ଯେ ପରୀକ୍ଷାର ପ୍ରଶ୍ନରେ ଯାହା ପଡ଼ିଥିବ ତାର କେମିତି ସଠିକ୍ ଉତ୍ତର ଆମେ ଦେଇପାରିବା। ତ ମୋଟ ଉପରେ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।